ସୋରେନ୍, ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ଚମ୍ପାଇ ସୋରେନ୍ ବିଜେପିରେ ମିଶିବା ନେଇ ସୂଚନା ମିଳୁଛି। ଆସନ୍ତା 30 ତାରିଖରେ ବିଜେପିରେ ମିଶିବେ ବୋଲି ସୂଚନା ଦେଇଛନ୍ତି ଆସାମର ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ଗତକାଲି ଦିଲ୍ଲୀରେ ଅମିତ ଶାହାଙ୍କୁ ଭେଟିଥିଲେ ଚମ୍ପାଇ ସୋରେନ୍ ଏବଂ ଚମ୍ପାଇ ସୋରେନଙ୍କ ସହିତ ଥିଲେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। 30 ତାରିଖରେ ରାଞ୍ଚିରେ ବିଜେପିରେ ମିଶିବେ ଚମ୍ପାଇ ସୋରେନ୍। ନିକଟରେ ଜେଏମ୍ଏମ୍ ଛାଡ଼ିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ଚମ୍ପାଇ ସୋରେନ୍। ଆଦିବାସୀ ବଡ଼ ଚେହେରା ଚମ୍ପାଇ ସୋରେନ୍, ପୂର୍ବତନ ମୁଖ୍ୟମନ୍ତ୍ରୀ। ଯେତେବେଳେ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ଜେଲକୁ ଯାଇଥିଲେ, ସେହି ସମୟରେ ଚମ୍ପାଇ ସୋରେନ୍ ତାଙ୍କ ସ୍ଥାନରେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଇଥିଲେ। ଏହା ପରବର୍ତ୍ତୀ ସମୟରେ ତାଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ପଡ଼ିଥିଲା। ବର୍ତ୍ତମାନ ସେ କେଉଁଆଡ଼େ ଯିବେ ନା ନିଜର ଦଳ ଗଢ଼ିବେ ବୋଲି ଯେଉଁ ଚର୍ଚ୍ଚା ହେଉଥିଲା, ସେଇ ଚର୍ଚ୍ଚାର ଅବସାନ ଘଟିଛି। ଏବେ କୁହାଯାଉଛି ଚମ୍ପାଇ ସୋରେନ୍ ଭାରତୀୟ ଜନତା ପାର୍ଟିରେ ଯୋଡ଼ି ହେବାକୁ ଯାଉଛନ୍ତି। ଆସନ୍ତା 30 ତାରିଖରେ ଚମ୍ପାଇ ସୋରେନ୍ ବିଜେପିରେ ସାମିଲ ହେବେ। ନୂଆଦିଲ୍ଲୀରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ସାକ୍ଷାତ କରିଛନ୍ତି, ଆଲୋଚନା କରିଛନ୍ତି। ତେଣୁ ଝାଡ଼ଖଣ୍ଡର ନିର୍ବାଚନ ପୂର୍ବରୁ ଚମ୍ପାଇ ସୋରେନ୍ ବିଜେପିରେ ମିଶିବା ପରେ ଜେଏମ୍ଏମ୍କୁ ଇଏ ଏକ ବଡ଼ ଝଟକା ବୋଲି କୁହାଯାଇପାରିବ। ଦୀର୍ଘ ଦିନ ଧରି ଜେଏମ୍ଏମ୍ ସହିତ ଜଡ଼ିତ ଥିଲେ ଏବଂ ଦଳିତ ଆଦିବାସୀ ଚେହେରା ଭାବରେ ତାଙ୍କର ବେଶ ପରିଚୟ ରହିଛି। ଚମ୍ପାଇ ସୋରେନଙ୍କର ଦୀର୍ଘ ଦିନର ରାଜନୀତିରେ ଦକ୍ଷତା ରହିଛି ଏବଂ ପୂର୍ବତନ ମନ୍ତ୍ରୀ ମଧ୍ୟ ରହିସାରିଛନ୍ତି, ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ମଧ୍ୟ ତୁଲାଇଛନ୍ତି। କିନ୍ତୁ ବର୍ତ୍ତମାନ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାକୁ ଛାଡ଼ି ଭାରତୀୟ ଜନତା ପାର୍ଟିରେ ବା ପଦ୍ମ ଶିବିରକୁ ଯିବାକୁ ପ୍ରସ୍ତୁତ ହୋଇଛନ୍ତି ଚମ୍ପାଇ ସୋରେନ୍। କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ସାକ୍ଷାତ କରିବା ପରେ ଏହି ଆଲୋଚନା ଆହୁରି ବଢ଼ିଯାଇଛି କି କେବେ ଚମ୍ପାଇ ସୋରେନ୍ ମିଶିବେ। ତାର ଭିତରେ ତାରିଖ ମଧ୍ୟ ସୂଚନା ମିଳିଛି କି ଆସନ୍ତା 30 ତାରିଖରେ ଚମ୍ପାଇ ସୋରେନ୍ ଭାରତୀୟ ଜନତା ପାର୍ଟିରେ ଯୋଡ଼ି ହେବାକୁ ଯାଉଛନ୍ତି। ଚମ୍ପାଇ ସୋରେନ୍ ଦୀର୍ଘ ଦିନ ଧରି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ସହିତ ଯୋଡ଼ି ହୋଇ ରହିଛନ୍ତି। ଝାଡ଼ଖଣ୍ଡ ରାଜନୀତିରେ ତାଙ୍କର ଢେର ଦବଦବା ରହିଛି। ଷଢ଼େଇକଳା ଖରସୁଆଁରୁ ସେ ନିର୍ବାଚିତ ହୋଇ ଆସିଛନ୍ତି, ଲୋକମାନଙ୍କୁ ପ୍ରତିନିଧିତ୍ୱ କରୁଛନ୍ତି। କିନ୍ତୁ ଦୀର୍ଘ ଦିନ ପରେ ମଧ୍ୟ ଦଳ ଭିତରେ ତାଙ୍କୁ ଯେଉଁ ସମ୍ମାନ ମିଳିବା କଥା, ସେହି ସମ୍ମାନ ମିଳୁନଥିଲା, ଯେଉଁଥିପାଇଁ ଚମ୍ପାଇ ସୋରେନ୍ କ୍ଷୋଭ ପ୍ରକାଶ କରିଥିଲେ, ଅସନ୍ତୁଷ୍ଟ ଥିଲେ ଏବଂ ବର୍ତ୍ତମାନ ସେ ନିଜର ପରବର୍ତ୍ତୀ ରାଜନୈତିକ ପଦକ୍ଷେପ କ'ଣ ହେବ ତାକୁ ନେଇ ରାଜନୈତିକ ଚର୍ଚ୍ଚା ଆଲୋଚନା ଜାରି ରହିଥିଲା। ଆଗକୁ ଝାଡ଼ଖଣ୍ଡ ନିର୍ବାଚନ ଆସୁଛି, ବିଧାନସଭା ନିର୍ବାଚନରେ ଇଏ ଗୋଟେ ବଡ଼ ପ୍ରଭାବ ପକାଇବ ବୋଲି କୁହାଯାଉଛି। ଦୁଷ୍ମନ୍ତ ବେହେରା ଆମର ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହେଉଛନ୍ତି ମୋ ସହିତ ଫୋନ୍ ଲାଇନ୍ରେ। ଦୁଷ୍ମନ୍ତ, ଚମ୍ପାଇ ସୋରେନ୍ ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ଭାରତୀୟ ଜନତା ପାର୍ଟିରେ ଯୋଡ଼ି ହେବେ, ଏହା ସ୍ପଷ୍ଟ ହୋଇସାରିଛି। ଏହାପରେ ଝାଡ଼ଖଣ୍ଡ ରାଜନୀତିରେ ଇଏ ଗୋଟେ ବଡ଼ ହଲଚଲ ହେବ ବିଧାନସଭା ନିର୍ବାଚନ ପୂର୍ବରୁ।
ନିଶ୍ଚିତ ଭାବରେ ଉଦିତ, ଆପଣ ଯୋଉ କଥା କହୁଛନ୍ତି ଯେ ଝାଡ଼ଖଣ୍ଡ ରାଜନୀତିରେ ଏକ ବଡ ଘଟଣା ଚମ୍ପାଇ ସୋରେନ୍ ଭାରତୀୟ ଜନତା ପାର୍ଟିରେ ମିଶିବା। କାରଣ ଚମ୍ପାଇ ସୋରେନ୍ ହେଉଛନ୍ତି ପୂର୍ବତନ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ଏବଂ ଜେଏମଏମ ରାଜନୀତି, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ରାଜନୀତିର ଜଣେ ତୁଙ୍ଗ ନେତା, ଶୀର୍ଷସ୍ତରୀୟ ନେତା। ଆପଣ ଜାଣିଥିବେ ଯେ ଯେତେବେଳେ ଝାଡ଼ଖଣ୍ଡ ମୁଭମେଣ୍ଟ ଷ୍ଟାର୍ଟ ହେଇଥିଲା, ସେଇ ସମୟରୁ ଶିବୁ ସୋରେନଙ୍କ ସହିତ, ପୂର୍ବତନ ଯିଏ ମୁଖ୍ୟମନ୍ତ୍ରୀ ଝାଡ଼ଖଣ୍ଡର କେନ୍ଦ୍ରମନ୍ତ୍ରୀ ଥିଲେ ଶିବୁ ସୋରେନ, ଏବଂ ତାଙ୍କ ସହିତ ଝାଡ଼ଖଣ୍ଡ ମୁଭମେଣ୍ଟରୁ ସେ ଆରମ୍ଭ କରିଥିଲେ ତାଙ୍କ ରାଜନୀତି। ତେବେ ଏଭଳି ଘଟଣାକ୍ରମରେ ସେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ନେଇ ଯେତେବେଳେ ଆସାମ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା ସୂଚନା ଦେଇଛନ୍ତି, ତାକୁ ନେଇ ଏକ ପ୍ରକାର କେବଳ ଝାଡ଼ଖଣ୍ଡ ରାଜନୀତି ନୁହେଁ, ଜାତୀୟ ରାଜନୀତିରେ ମଧ୍ୟ ହଟଚମଟ ସୃଷ୍ଟି ହେଇଛି। ଆପଣ ଜାଣିଥିବେ, ଟିକେ ଘଟଣାକ୍ରମର ପଛକୁ ଯଦି ଯିବା ପାଇଁ ଚାହିଁବା, ଆପଣ ଜାଣିଥିବେ ଯେ ଯେତେବେଳେ ଏଇ ଯୋଉ ଘୋଟାଲାରେ ହେମନ୍ତ ସୋରେନ ସେ ଯେତେବେଳେ ଜେଲ ଯାଇଥିଲେ, ସେଇ ସମୟରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ପକ୍ଷରୁ ହେମନ୍ତ, ଆପଣ ଜାଣିଥିବେ ଯେମିତିକି ଚମ୍ପାଇ ସୋରେନଙ୍କୁ ମୁଖ୍ୟମନ୍ତ୍ରୀ କରିଥିଲା ଜେଏମଏମ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ହେମନ୍ତ ସୋରେନ ଯେତେବେଳେ ପୁଣି ଜେଲରୁ ଫେରିଲେ ଏବଂ ନିଜେ ଯେତେବେଳେ ମୁଖ୍ୟମନ୍ତ୍ରୀ ପଦ ନେଲେ, ସେଇ ସମୟରୁ ବିବାଦ ସୃଷ୍ଟି ହେଇଥିଲା ଏବଂ କୋଉଠି ନା କୋଉଠି ସେଇ ବିବାଦ ଚରମ ସୀମାରେ ପହଞ୍ଚିଥିଲା। ଏବଂ ତାଙ୍କୁ ଯେହେତୁ ଅବଗତ କରାଯାଇ ନଥିଲା, ତାଙ୍କ ରୋଲ କଣ ରହିବ, ହଠାତ୍ ଜେଲରୁ ଫେରିବା ପରେ ତାଙ୍କୁ ତାଙ୍କ ପଦବୀ ଛାଡିବା ପାଇଁ କୁହାଯାଇଥିଲା ଚମ୍ପାଇ ସୋରେନଙ୍କୁ। ତା ପରଠୁ ହିଁ ବିବାଦ ଆରମ୍ଭ ହୋଇଥିଲା ଏବଂ ଦୂରତା ସୃଷ୍ଟି ହୋଇଥିଲା ଏବଂ ଝାଡ଼ଖଣ୍ଡରେ ଏକ ପ୍ରକାର ଫାଟ ସୃଷ୍ଟି ହୋଇଥିଲା ଚମ୍ପାଇ ସୋରେନ ଗୋଷ୍ଠୀ ଏବଂ ତା ସହିତ ହେମନ୍ତ ସୋରେନ ଗୋଷ୍ଠୀ, ଏବଂ ଛକା ପଞ୍ଚା ଲାଗି ରହିଥିଲା। ଯେହେତୁ ଆଗକୁ ଝାଡ଼ଖଣ୍ଡ ରେ ନିର୍ବାଚନ ରହିଛି, ତେଣୁ ଏଭଳି ସମୟରେ ଚମ୍ପାଇ ସୋରେନଙ୍କ ମୁଭମେଣ୍ଟ କଣ ରହିବ, ବହୁତ ପ୍ରକାର କଥା ଶୁଣିବା ପାଇଁ ମିଳୁଥିଲା। ଝାଡ଼ଖଣ୍ଡ ରାଜନୀତିରେ ହଟଚମଟ ଥିଲା ଯେ ଯୋଗ ଦେବେ କିମ୍ବା ନ ଦେବେ। ଏଭଳି ସମୟରେ ଗତକାଲି ଚମ୍ପାଇ ସୋରେନ ଅମିତ ଶାହାଙ୍କୁ ଭେଟିଛନ୍ତି ଏବଂ ଅମିତ ଶାହାଙ୍କୁ ଭେଟିବା ସହିତ ଏକ ପ୍ରକାର ସ୍ପଷ୍ଟ ହେଇଯାଇଛି ଏବଂ ହେମନ୍ତ ବିଶ୍ୱ ଶର୍ମା ଯୋଉ ସୂଚନା ଦେଇଛନ୍ତି, ଆସନ୍ତା 30 ତାରିଖରେ ରାଞ୍ଚିରେ ବିଜେପି ପକ୍ଷରୁ ଏକ ବଡ ଧରଣର ସମାବେଶ ହେବ ଏବଂ ସେଇ ସମାବେଶରେ ଅମିତ ଶାହା ଯୋଗ ଦେଇପାରନ୍ତି ଏବଂ ସେଇଠି ଚମ୍ପାଇ ସୋରେନ୍ ଭାରତୀୟ ଜନତା ପାର୍ଟିରେ
ଚମ୍ପାଇ ସୋରେନଙ୍କର ଜଣେ ଆଦିବାସୀ ଦଳିତ ନେତା ହିସାବରେ ଯୋଉ ପରିଚୟ, ଯୋଉ ପ୍ରତିଷ୍ଠା ରହିଛି, ବିଜେପିରେ ସାମିଲ ହେବା ପରେ ବିଜେପିକୁ ଇଏ କେତେ ଫାଇଦା ଦେବ ଏବଂ ବିଧାନସଭା ନିର୍ବାଚନ ପୂର୍ବରୁ ଚମ୍ପାଇ ସୋରେନ୍ ଦଳ ଛାଡ଼ିବା ଜେଏମ୍ଏମ୍ ପାଇଁ କେତେ ବଡ଼ କ୍ଷତି?
ନିଶ୍ଚିତ ଭାବରେ ଆଦିବାସୀ ଚେହେରା ଭାବରେ ଯଦି ଝାଡଖଣ୍ଡ ଜେଏମ୍ଏମ୍ କଥା କହିବା, ଆପଣ ଯଦି ଯୋଉ ବିଲଙ୍ଗ କରୁଛୁ ବା ଯୋଉ ଏରିଆରୁ ବିଲଙ୍ଗ କରୁଛନ୍ତି, ପଶ୍ଚିମ ସିଂଭୂମ, ପୂର୍ବ ସିଂଭୂମ ପଟୁ ଯୋଉ ଚମ୍ପାଇ ସୋରେନ୍ ବିଲଙ୍ଗ କରୁଛନ୍ତି, ସେଇ ପଟ ବେଲ୍ଟରେ ଚମ୍ପାଇ ସୋରେନଙ୍କର ଏକ ପ୍ରକାର ଦବଦବା ରହିଛି, ଭୋଟ ବ୍ୟାଙ୍କ ରହିଛି ଏବଂ ଯେହେତୁ ଜଣେ ପୁରୁଖା ଲିଡର, ଦୀର୍ଘ ବର୍ଷ ଧରି ଝାଡଖଣ୍ଡ ମୁଭମେଣ୍ଟ ସହିତ ଜଡ଼ିତ ହେଇଥିଲେ, ତା ସହିତ ଜେଏମ୍ଏମ୍ ରାଜନୀତିର ଜଣେ ଏକ କୋର କମିଟିର ମେମ୍ବର ଥିଲେ। ତେଣୁ ଏଭଳି ସମୟରେ ସିଏ ଯେତେବେଳେ ଭାରତୀୟ ଜନତା ପାର୍ଟିରେ ଯୋଗ ଦଉଛନ୍ତି, ତାଙ୍କ ସମର୍ଥକ ଏବଂ ତାଙ୍କର ଯୋଉ ବିଧାୟକ ଯୋଉ କୋଟେରୀ ରହିଛି, ତାଙ୍କୁ ସମର୍ଥନ କରୁଥିବା ବିଧାୟକ ମାନେ, ସେମାନେ ମଧ୍ୟ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇପାରନ୍ତି। ଏଭଳି ସମୟରେ ନିଶ୍ଚିତ ଭାବରେ କିଛି ନା କିଛି ଗୋଟେ ହଟଚମଟ ହେବ ଏବଂ ଭାରତୀୟ ଜନତା ପାର୍ଟିର ଶକ୍ତି ବୃଦ୍ଧି ହେବ। ଆପଣ ଜାଣିଥିବେ, ଯୋଉ ସମୟରେ ବି ଯୋଉ ଜାଗାରେ ନିର୍ବାଚନ ହୁଏ, ତାର ଅବ୍ୟବହିତ ପୂର୍ବରୁ, ବିଧାନସଭା ନିର୍ବାଚନ କଥା କୁହାଯାଉ, ଲୋକସଭା ନିର୍ବାଚନ କଥା କୁହାଯାଉ, ଭାରତୀୟ ଜନତା ପାର୍ଟି ଗୋଟେ ବଡ ଷ୍ଟ୍ରାଟେଜି କରିଥାଏ। ବିଶେଷ କରି ବିଧାନସଭା ନିର୍ବାଚନ ଯଦି ଯେତେବେଳେ କଥା ଆସେ, ସେଇ ଷ୍ଟ୍ରାଟେଜି ଅନୁସାରେ ନିଜ ଦଳର ଶକ୍ତି ବୃଦ୍ଧି କରିବା ପାଇଁ ପ୍ରତିପକ୍ଷକୁ କିଭଳି ଚେକ୍ ଦେବା, ପ୍ରତିପକ୍ଷର କୋଟେରୀକୁ କିଭଳି ଭାଙ୍ଗିବା ଏବଂ ଜୋରତୋଡ଼ ରାଜନୀତି ରେ ନିଜର ଶକ୍ତି କେମିତି ବୃଦ୍ଧି କରିବା, ତାର ନଜିର ରହିଛି। ଭାରତୀୟ ଜନତା ପାର୍ଟି ସେ ଗୋଟି ଚାଳନା କରିବାରେ ବେଶ ମାହିର, ବିଶେଷ କରି ଅମିତ ଶାହା।
ଦୁଷ୍ମନ୍ତ, ଖାସ କରି ଝାଡଖଣ୍ଡ ରାଜନୀତିକୁ ଦେଖିଲେ, ଝାଡଖଣ୍ଡ ଯେବେଠାରୁ ଅଲଗା ହେଲା ବିହାର ଠାରୁ, ପରବର୍ତ୍ତୀ ସମୟରେ ଶିବୁ ସୋରେନଙ୍କର ଯୋଉ ପ୍ରତିଷ୍ଠା ରହିଥିଲା, ଶିବୁ ସୋରେନଙ୍କର ଯୋଉ ଲୋକପ୍ରିୟତା ରହିଥିଲା, ତାଙ୍କୁ ଗୁରୁଜୀ ବୋଲି ମାନନ୍ତି ଚମ୍ପେଇ ସୋରେନ୍ ଏବଂ ସବୁଠୁ ଯଦି କୁହାଯିବ କିଏ ଲୟାଲ ନେତା ଥିଲେ ଜେଏମ୍ଏମ୍ର, ତାହେଲେ ଚମ୍ପେଇ ସୋରେନ୍। କାରଣ ଯେତେବେଳେ ହେମନ୍ତ ସୋରେନ୍ ଜେଲକୁ ଗଲେ, ସେହି ସମୟରେ ଏମିତି ଜଣେ ଚେହେରାଙ୍କୁ ଖୋଜାଗଲା ଯେ ବିବାଦୀୟ ନଥିବେ ଏବଂ ଦୀର୍ଘ ଦିନ ଧରି ଭରସାଯୋଗ୍ୟ, ବିଶ୍ୱାସଯୋଗ୍ୟ ନେତା ହିସାବରେ ତାଙ୍କର ପରିଚୟ ଥିବ। ତେଣୁ ଚମ୍ପେଇ ସୋରେନଙ୍କୁ ଦିଆଗଲା ମୁଖ୍ୟମନ୍ତ୍ରୀ ପଦ। କିନ୍ତୁ ପରବର୍ତ୍ତୀ ସମୟରେ ଏମିତି କ'ଣ ଘଟିଲା ଯୋଉଥିପାଇଁ ଚମ୍ପେଇ ସୋରେନ୍ ନିଜେ କହିଲେ କି ତାଙ୍କ ପାଇଁ ଇଏ ଗୋଟେ ବଡ଼ ଅପମାନ ଭଳି ସୃଷ୍ଟି ହେଲା ସ୍ଥିତି?
ଦେଖନ୍ତୁ ଉଦିତ, ଆପଣ ତିନୋଟି କଥା ଆଡକୁ ଗୁରୁତ୍ୱ ଦେଇଛନ୍ତି ଯେ ଝାଡଖଣ୍ଡ ମୁଭମେଣ୍ଟ, ଜେଏମ୍ଏମ୍ ରାଜନୀତିରେ ଚମ୍ପାଇ ସୋରେନଙ୍କର ଗୁରୁତ୍ୱ, ଶିବୁ ସୋରେନ ଯିଏ ପ୍ରତିଷ୍ଠାତା ଜେଏମ୍ଏମ୍ ର, ତାଙ୍କ ପରିବାର ସହିତ ଚମ୍ପାଇ ସୋରେନଙ୍କର ଘନିଷ୍ଠତା, ତାଙ୍କ ପରିବାର ସହିତ ଏବଂ ତାଙ୍କ ଦଳ ପ୍ରତି ଏବଂ ତାଙ୍କ ପରିବାର ପ୍ରତି ଲୟାଲ। ଏବଂ ତୃତୀୟ କଥା ହଉଛି ଯେ ଯେତେବେଳେ ହେମନ୍ତ ସୋରେନ ଜେଲକୁ ଗଲେ, ପରବର୍ତ୍ତୀ ସମୟରେ ସେଭଳି ଏକ ବିଶ୍ୱାସଯୋଗ୍ୟ ଲିଡର ଯିଏ ଜେଏମ୍ଏମ୍ ସହିତ ଜଡିତ ଥିବ, ଶିବୁ ସୋରେନ ଏବଂ ହେମନ୍ତ ସୋରେନଙ୍କ ପରିବାର ସହିତ ଯିଏ ଲୟାଲ ଥିବ, ସେଭଳି ବ୍ୟକ୍ତି ବିଶେଷ ଥିଲେ ଚମ୍ପାଇ ସୋରେନ। କିନ୍ତୁ ବିବାଦ ସୃଷ୍ଟି ହେଲା ଏଇ ଜାଗାରେ ଯେତେବେଳେ ହଠାତ୍ ଜେଲରୁ ଫେରିବା ପରେ ହେମନ୍ତ ସୋରେନ ଦାୟିତ୍ୱ ପୁନର୍ବାର ହସ୍ତାନ୍ତର କରିବା ପାଇଁ କହିଲେ ବା ଦାୟିତ୍ୱ ମୁଖ୍ୟମନ୍ତ୍ରୀ ପଦ ଛାଡିବା ପାଇଁ କହିଲେ ଏବଂ ସେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଗ୍ରହଣ କଲେ। ବିବାଦ ସେଇଠୁ ଆରମ୍ଭ ହେଲା। କିନ୍ତୁ କୋଉଠି ନା କୋଉଠି ଝାଡଖଣ୍ଡ ରାଜନୀତିକୁ ଯୋଉ ରାଜନୈତିକ ସମୀକ୍ଷକ ମାନେ ଅନୁଶୀଳନ କରୁଛନ୍ତି ବା ଯେଭଳି ଭାବରେ ନଜର ରଖାଯାଇଥିଲା, କୋଉଠି ନା କୋଉଠି ତା ଅବ୍ୟବହିତ ପୂର୍ବରୁ ଭାରତୀୟ ଜନତା ପାର୍ଟି ଗୋଟେ ପ୍ଲଟ ସେଟ୍ କରିଥିଲା, ଯୋଉ କଥାକୁ ହେମନ୍ତ ସୋରେନ ଏବଂ ଯୋଉ ୟୁପିଏ କୋଟେରୀର ସୋନିଆ ଗାନ୍ଧୀ ବୋଧହୁଏ ଜାଣିପାରିଥିଲେ। ସେଥିପାଇଁ ଏଭଳି କୌଣସି ଚମ୍ପାଇ ସୋରେନ ନିଷ୍ପତ୍ତି ନେବେ କି ବା ଯେତେବେଳେ ମୁଖ୍ୟମନ୍ତ୍ରୀ ଥିବା ଅବସ୍ଥାରେ ସେ ଯୋଗାଯୋଗରେ ଥିଲେ କି, ଏଭଳି ଚର୍ଚ୍ଚା ହଉଥିଲା। ସିଏ ଗୋଟେ ପାର୍ଟ ଏବଂ ଆଉ ଗୋଟିଏ ପାର୍ଟ ହଉଛି ହେମନ୍ତ ସୋରେନ ହଠାତ୍ ଜେଲରୁ ଫେରିବା ପରେ।